ହଜାରେ ବର୍ଷର ସହରକୁ ହକି ଫିଭର। 52 ବଜାର 53 ଗଳିରେ ହାଇ ଟେମ୍ପରେଚର। ହକି ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ ପାଇଁ ଉଠୁଛି ପଡୁଛି କଟକ। ଆଜି ପାଟ ପଟୁଆରରେ ସାରା ସହର ବୁଲିଛି ହକି ବିଶ୍ୱକପ୍ ଟ୍ରଫି। ସକାଳୁ ବାଲିଯାତ୍ରା ପଡ଼ିଆସ୍ଥିତ କଟକ ଇନ୍ କଟକରୁ ବାହାରି ପ୍ରାୟ 5 ଘଣ୍ଟାର ନଗର ପରିକ୍ରମା ପରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲା ବିଶ୍ୱକପ୍ ଟ୍ରଫି। ସାଥିରେ ଥିଲେ କଟକ ମେୟର, ବିଧାୟକ, ପୂର୍ବତନ ବିଧାୟକ ପ୍ରମୁଖ। ରାସ୍ତାର ଦୁଇ କଡ଼େ ତ୍ରିରଙ୍ଗା, ବେଲୁନ ଓ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା।
ହକି ଆଜି ଓଡ଼ିଶାରେ ହେଉଛି, ସେଥିପାଇଁ ଆମେ ଗର୍ବ କରୁଛୁ।
ମହିଳାଙ୍କ ହୁଳହୁଳି, ପୁଷ୍ପବୃଷ୍ଟି ଓ ବନ୍ଦାପନା, ଆଉ ତା ସାଙ୍ଗକୁ ଓଡ଼ିଶୀ, ଘୋଡ଼ା ନାଚ ଓ ମେଢ଼ ନାଚ ଆଦି ଦେଖିବା ଭଳି ଥିଲା।
ବହୁତ ପ୍ରାଉଡ୍ ଅଛୁ କି ହକି ଏଇଠି ମନା ହେଉଛି, ଆଉ ଆମେ ସବୁ ବହୁତ ଏକ୍ସାଇଟେଡ୍ ଅଛୁ କି କିଏ ଜିତିବ, କେମିତି କିଏ ଖେଳିବ, ସବୁ ପାଇଁକି ଆମେ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛୁ।
ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି କାର୍ଯ୍ୟକର୍ତ୍ତା, ସାଧାରଣ କଟକିଆ ବି ସାମିଲ ହୋଇଥିଲେ ମହାପର୍ବର ଏହି ପ୍ରାରମ୍ଭିକ କାର୍ଯ୍ୟକ୍ରମରେ।
ଆଜି ମାହୋଲ କଟକରେ ପୁରା ବିଶ୍ୱକପ୍ ହକି ଆଉ ଯେଉଁମାନେ ପ୍ରତିନିଧି ଆସିବେ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ, ସ୍ୱାଗତ କରିବା ପାଇଁ ବିଶ୍ୱ ଦେଖିବ କଟକବାସୀଙ୍କର ସମ୍ବର୍ଦ୍ଧନା।
ଇଏ ତ ଥିଲା ସିଲଭର ସିଟିର ପୂର୍ବାହ୍ନର ପରିବେଶ। ତେବେ ଖାଲି ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱର ଅପେକ୍ଷା ଥିଲା ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହକୁ। ମୁଖ୍ୟ ଆକର୍ଷଣ ଥିଲା ଅଲିଉଡ୍ ବଲିଉଡ୍ ତାରକାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେଥିପାଇଁ ବାରବାଟୀ ଷ୍ଟାଡିୟମ ଗେଟ୍ରେ ଲାଗିଥିଲା ଲମ୍ବା ଲାଇନ୍।
ଆଜି ରଣବୀର ସିଂ ଆସୁଛନ୍ତି, ଭଲ ଲାଗିବ।
ଜଗନ୍ନାଥଙ୍କ ଧାମ ପୁରୀରୁ ଆସିଛୁ, ବହୁତ ଏକ୍ସାଇଟେଡ୍ ଅଛୁ।
ଆଉ ଗ୍ୟାଲେରୀରେ ଦେଖିବାକୁ ମିଳିଥିଲା ହଜାର ହଜାର ଦର୍ଶକଙ୍କ ଭିଡ଼।
ରଣବୀର ସିଂ, ଦିଶା ପଟାନି ଆ ପାଇଁ ବେଶୀ ଏକ୍ସାଇଟେଡ୍।
ରଣବୀର ସିଂ ଖାସ୍ ଆସୁଛନ୍ତି ବୋଲି ସେଥିପାଇଁ ମୁଁ ଆସିଛି।
ଓଡ଼ିଶାର ବିଭିନ୍ନ ସହର ଏପରିକି ଗ୍ରାମାଞ୍ଚଳରେ ବି ଦେଖିବାକୁ ମିଳିଛି ହକି ମାନିଆ। କେଉଁଠି ମୁରୁଜ ଆଙ୍କି ତ ଆଉ କେଉଁଠି ନାଚ ଗୀତ ଭିତରେ ସେଲିବ୍ରେଟ୍ କରିଛନ୍ତି ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗୁଛି, ବହୁତ। ଆମେ ଫୁଲ ସପୋର୍ଟ କରିବୁ ଆମର ଇଣ୍ଡିଆ କେ।
ଆମେ ଯେତିକି ପିଲା ଅଛୁ ସବୁ ମିଶି ଖେଳ ଦେଖିବୁ ଆଜି ଆମେ।
ଆମ ରାଜ୍ୟରେ ଜାତୀୟ କ୍ରୀଡ଼ାର ମହାକୁମ୍ଭ ଆୟୋଜନ ହେଉଥିବାରୁ ସବୁଠି ଉତ୍ସାହ ଓ ଉଦ୍ଦୀପନା।
ବହୁତ ଖୁସି ଲାଗୁଛି ଆର ଇଣ୍ଡିଆ ଚାମ୍ପିୟନ ଯେ ଆରୁ ବହୁତ ବହୁତ ଏନ୍ଜୟ ବି ଆଉ କରବାର ଅଛି, ତାହେଲେ ବହୁତ ଗର୍ବ ବି।
ଦିନ 1ଟାରୁ ସ୍କୁଲ ଛୁଟି ହୋଇଯିବା ପରେ ହକି ବିଶ୍ୱକପ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବାକୁ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିସହ ବିଭିନ୍ନ ସହରରେ ଫ୍ୟାନ୍ ପାର୍କ ହେବା ସହିତ ପ୍ରତି ୱାର୍ଡ ଓ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ସ୍କ୍ରିନିଂର ମଧ୍ୟ ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।